କଟକ ଚୌଦ୍ୱାର ଅଞ୍ଚଳରେ ଡବଲ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଏବଂ ଜୁବୁଲାର ଗୋଡ଼ରେ ବାଜିଛି ଗୁଳି। ଏସ୍ସିବି ମେଡିକାଲରେ ଭର୍ତ୍ତି ଉଭୟଙ୍କ ନାଁରେ ଏକାଧିକ ସଙ୍ଗୀନ ମାମଲା। ଜେରା କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆଜି ଆସୁଛନ୍ତି ନୀତିନ ଗଡ଼କରୀ। ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ 4000 କୋଟିର 19ଟି ପ୍ରକଳ୍ପ। ରେଭେନ୍ସାରେ ହରେକୃଷ୍ଣ ମହତାବ ସ୍ମାରକୀ ବକ୍ତୃତା ମାଳାରେ ସାମିଲ ହେବେ। ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ଭରିବେ ନାମାଙ୍କନ। 19 ନିର୍ବାଚନ। 33 ସାଂଗଠନିକ ଜିଲ୍ଲାରୁ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। ଝୁଲିଛି 15। ଜଷ୍ଟିସ୍ ଗବାଇ ହେବେ ଦେଶର 52ତମ ପ୍ରଧାନ ବିଚାରପତି। ଆଇନ ମନ୍ତ୍ରଣାଳୟକୁ ନାଁ ସୁପାରିଶ କରିଛନ୍ତି ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ମେ 14 ତାରିଖରୁ ଦାୟିତ୍ୱ ନେବେ। କାର୍ଯ୍ୟକାଳ 7 ମାସ। ୱକଫ ଆଇନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ହିନ୍ଦୁ ବୋର୍ଡରେ ମୁସଲିମକୁ ରଖିବ କି? ଆଇନ ବିରୋଧରେ ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କଲେ ପ୍ରଧାନ ବିଚାରପତି। ଚୀନ ଆମେରିକା ଶୁଳ୍କ ଯୁଦ୍ଧ ଭୟଙ୍କର। ଡ୍ରାଗନ ଉପରେ 245% ଟାରିଫ ଲଦିଲେ ଟ୍ରମ୍ପ। 7 ବିରଳ ଧାତୁ ଉପରେ କଟକଣା ଲଗାଇଛି ଚୀନ। ଅର୍ଥନୀତି ଉପରେ ଆସ୍ଥା ଟଳମଳ, ମାନ୍ଦାବସ୍ଥା ଆଶଙ୍କା। 96,000 ଡେଇଁଲା 24 କ୍ୟାରେଟ୍ ସୁନା ଦର। 22 କ୍ୟାରେଟ୍ ସୁନା ଦର 88,150 ଟଙ୍କା। ଚଳିତ ବର୍ଷ ଶେଷ ସୁଦ୍ଧା 1,10,000 ଟଙ୍କା ହେବା ଆକଳନ।